ଦାଦନ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ପ୍ରଣୟନ ସତ୍ତ୍ୱେ ଶ୍ରମିକ କାମଧନ୍ଦା ଅଭାବରୁ ଦାଦନ ଖଟିବାକୁ ଯାଉଥିବା ଓ ଦୁର୍ଦ୍ଦଶା ଭୋଗି ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲାରେ ଆଉ ଜଣେ ଦାଦନଙ୍କର ଶୋଚନୀୟ ମୃତ୍ୟୁ ଘଟିଛି।
କିଏ ନେଇଥିଲା ହେନା ତୁ କିଏ ମଲା ହେନା?
ମୋର୍ ବୁଆ ହେଟା ମରିଗଲେ।
କେନ୍ତା ମରିଗଲେ?
ଏଟା କବାର୍ କମ୍ ଯାହା ଗୁର୍ଦୁ କରିଦେଲା ହୋ, କବାର୍ କମ୍ ଗୁର୍ଦୁ କରି ମଗାଲା, ଜୋର ମୁଡ଼କେ ବି ନି ଦେଖଲା, ଆରୁ ଯତ୍ନ ଫତ୍ନ ନି କଲା କି ମରିଗଲା।
ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ସେଠାରେ ଇଟା ଭାଟି ମାଲିକଙ୍କ ନିର୍ଯାତନାର ଶିକାର ହୋଇ ଶେଷରେ ଶବ ହୋଇ ଫେରୁଥିଲା ବେଳେ ପୁଣି ଏକ ଦାଦନ ଶ୍ରମିକର ଶବ ଫେରିଥିବାର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ପଣ୍ଡାମୁଣ୍ଡା ପଞ୍ଚାୟତ କୁହା ବାଉଁଶା ଗାଁରେ। ସେ ଗ୍ରାମର ଦାଦନ ଶ୍ରମିକ ଶିବ ମାଝୀ ସହ ନିଜ ସ୍ତ୍ରୀ ରାଇବତୀ ମାଝୀ ଗାଁର ଅନ୍ୟ କିଛି ପରିବାରକୁ ଖପ୍ରାଖୋଲର ଅଶୋକ ସର୍ଦ୍ଦାର 45,000 ଟଙ୍କା ଲେଖାଏଁ ଅଗ୍ରିମ ଦେଇ ହାଇଦ୍ରାବାଦକୁ କାମ କରିବାକୁ ନେଇଥିଲା।
ଆମେ ଖପ୍ରାଖୋଲ ଅଶୋକ ବାରିକ ନିକେ ଯାଇଥିନୁ ଆଜ୍ଞା, ଆର୍ ସେ ବୋଲିଥିଲା ଆଜ୍ଞା ନାଇଁ ମୁଇଁ ଭଲ୍ ଭଲ୍ ମାଲିକ ମାନକେ ଦେମି ବୋଲିଥିଲା। ଆର୍ ଯେତେବେଲେ ଆମେ ଯାଇଥିନୁ ଆଜ୍ଞା, ସେନ ମାଲିକ ମାନେ କହିଲେ ତମେ 45,000 ଟଙ୍କା ଲେଖା ତମକେ ଦିଆ ହେଇଛେ, ଆର୍ ତମେ ଇନକେ କଭର୍ କରିଛ କି ହେଇଛ କି ଇନକେ ଶୋଇ ହେଇଛ, ଏତ୍କି କହି ଆର୍ ମାଲିକ ସବୁବେଲେ ଆଜ୍ଞା ଗୁଲଗୁଲା କରି କରିକି ମାରିଦେଲା। ସେନ କିଛି ଚେକଅପ୍ ଫେକଅପ୍ କିଛି ନି କରି, ସେଥିର୍ଲାଗି ଏକା ମଲା ଆଜ୍ଞା।
ସେଠାରେ ଏକ ମାସ ଧରି କାମ କରୁଥିବା ସମୟରେ ସେଠାକାର ଇଟାଭାଟି ମାଲିକ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲା। ନିର୍ଯାତନା ସହି ନପାରି ଶିବ ଚିନ୍ତା କରି କରି ଦେହ ଖରାପ ହେବାରୁ ମାନସିକ ରୋଗରେ ପଡ଼ିଥିଲେ। ସ୍ତ୍ରୀ ରାଇବାତୀ ମାଲିକଙ୍କୁ ବାରମ୍ବାର କହୁଥିଲେ ସୁଦ୍ଧା ସେଠାରେ ମାଲିକ କୌଣସି ପ୍ରକାର ଚିକିତ୍ସା ନ କରିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଦିନରାତି ଏକ କରି ଇଟା ଭାଟିରେ କାମ କଲେ, ଦେହ ଅସୁସ୍ଥ ହେଲା, ଚିକିତ୍ସା ତ ମିଳିଲା ନାହିଁ, ଓଲଟା ନିର୍ଯାତନା ଦେଇ ଆହୁରି କାମ କରେଇ ଭୋକ ଉପାସରେ ରଖୁଥିଲା ସର୍ଦ୍ଦାର। ଫଳରେ ଗୁରୁତର ଭାବରେ ଦେହ ଖରାପ ହେବାରୁ ସେଠାରେ ଶିବ ମାଝୀଙ୍କର ମୃତ୍ୟୁ ହୋଇଥିଲା। ଶିବ ମାଝୀଙ୍କର ମୃତଦେହ ଗାଁରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ତୁରନ୍ତ ପ୍ରଶାସନ ହସ୍ତକ୍ଷେପ କରି ସେଠାରେ ଥିବା ଶିବ ଓ ଭାଇ ପରିବାରବର୍ଗଙ୍କୁ ଉଦ୍ଧାର କରିବା ପାଇଁ ଦାବି କରାଯାଇଛି। ତେଣୁ ଶ୍ରମ ବିଭାଗ ସ୍ଥାନୀୟ ପୋଲିସ ହାତରେ ସର୍ଦ୍ଦାରଠାରୁ ଇଟାଭାଟି ମାଲିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି।